ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତେବେ ମୋର ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ କିଛି ଏପରି ଟିପ୍ସ ରହିଛି ଯାହାକି ଆପଣଙ୍କ ପାଇଁ ଖୁବ୍ ଜାଣିବାର ବିଷୟ ହୋଇଥାଏ। ଦେଖନ୍ତୁ, ଘରର ମୁଖ୍ୟ କବାଟରୁ ହିଁ ସକାରାତ୍ମକ ଉର୍ଜା ଗୃହରେ ପ୍ରବେଶ କରିଥାଏ। ସୁନ୍ଦର ଓ ବାଧାରହିତ ପ୍ରବେଶ ଦ୍ୱାର ହିଁ ଦେବତାମାନେ ପସନ୍ଦ କରିଥାନ୍ତି ଓ ଗୃହରେ ସୁଖ ଆଉ ସମୃଦ୍ଧିର ବାସ ହୋଇଥାଏ। ଏହି କାରଣରୁ କେବଳ ଭାରତରେ ନୁହେଁ, ଅନ୍ୟ ଦେଶମାନଙ୍କରେ ବି ପ୍ରବେଶ ଦ୍ୱାରକୁ ସୁନ୍ଦର କରିବାର ପରମ୍ପରା ରହିଆସୁଅଛି। ତ ଆସନ୍ତୁ ଏବେ ଜାଣିବା ପ୍ରବେଶ ଦ୍ୱାର ସହିତ ଜଡ଼ିତ କିଛି ବାସ୍ତୁ ଟିପ୍ସ ବିଷୟରେ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା କି ପ୍ରବେଶ ଦ୍ୱାର ନିକଟରେ କିଛି ବି ଏପରି ଜିନିଷ ରଖନ୍ତୁ ନାହିଁ, ଯାହାଦ୍ୱାରା କି କବାଟଟିକୁ ଖୋଲିବାକୁ କି ବନ୍ଦ କରିବାକୁ କୌଣସି ସମସ୍ୟା ଆସୁଥାଏ। ଯେଉଁ ବି ଘରମାନଙ୍କରେ କବାଟଟି ସମ୍ପୂର୍ଣ୍ଣ ଖୋଲୁନଥାଏ କିମ୍ବା କବାଟଟିକୁ ଖୋଲିବାକୁ କୌଣସି ସମସ୍ୟା ଦେଖାଦେଉଥାଏ, ତ ସେହି ଗୃହମାନଙ୍କରେ ଧନର ଆଗମନ ବି ଠିକ୍ ଭାବରେ ହୋଇନଥାଏ। ଅତଃ ଧାରା ପ୍ରଭାବ ଧନର ଆଗମନ ପାଇଁ ନିଜ ଗୃହର ମେନ୍ ଗେଟ୍ଟିକୁ ସର୍ବଦା ସ୍ୱଚ୍ଛ ଓ ବାଧାରହିତ ରଖନ୍ତୁ। ଏବେ ଆସନ୍ତୁ ଦ୍ୱିତୀୟ ଟିପ୍ସଟି ଜାଣିବା। ପ୍ରବେଶ ଦ୍ୱାର ନିକଟରେ କୌଣସି ବି କଣ୍ଟା ଜାତୀୟ ଗଛ ଲଗାନ୍ତୁ ନାହିଁ। ବହୁତ ଲୋକ ଘରଟିକୁ ସଜାଇବା ପାଇଁ କିଛି ସୁନ୍ଦର ଦେଖାଯାଉଥିବା କଣ୍ଟା ଜାତୀୟ ଗଛର ପ୍ରୟୋଗ କରିଥାନ୍ତି, ଯାହାକି ବାସ୍ତୁଶାସ୍ତ୍ର ଅନୁସାରେ ନେଗେଟିଭ ଏନର୍ଜି ସୃଷ୍ଟି କରୁଥିବାର ବିଚାର କରାଯାଏ। ଗୃହର ପ୍ରବେଶ ଦ୍ୱାର ନିକଟରେ ସୁନ୍ଦର ଦେଖାଯାଉଥିବା ଫୁଲ ଗଛ ଲଗାନ୍ତୁ, କାରଣ ଫୁଲ ଗଛ ଗୁଡ଼ିକ ପଜିଟିଭ ଏନର୍ଜିକୁ ଆକର୍ଷିତ କରିଥାଏ ଓ ଘରର ପରିବେଶ ସୁଖ ଓ ଶାନ୍ତିମୟ ରହିଥାଏ। ଏବେ ଆସନ୍ତୁ ତୃତୀୟ ଟିପ୍ସଟି ଜାଣିବା। ଦେଖନ୍ତୁ, ଡଷ୍ଟବିନ୍କୁ କେବେ ବି ଘରର ପ୍ରବେଶ ଦ୍ୱାର ନିକଟରେ ରଖନ୍ତୁ ନାହିଁ। ବହୁତ ଲୋକ ଡଷ୍ଟବିନ୍ର ଦୁର୍ଗନ୍ଧ ଘରେ ନ ବ୍ୟାପୁ, ଏଥିପାଇଁ ଘରର ବାହାରେ ପ୍ରବେଶ ଦ୍ୱାର ନିକଟରେ ରଖିଦେଇଥାନ୍ତି, ଯାହାଫଳରେ ଅଳିଆ ଆବର୍ଜନା ଫୋପାଡ଼ିବାରେ ବି ସହଜ ହୋଇଥାଏ ଓ ଘରକୁ ଦୁର୍ଗନ୍ଧ ବି ଆସିନଥାଏ। ଏହା ସତ କି ଡଷ୍ଟବିନ୍ ଘର ବାହାରେ ହିଁ ରଖିବା ଉତ୍ତମ ଅଟେ। ଏହାକୁ ସର୍ବଦା ସାଉଥ ଅଫ୍ ସାଉଥ ଫେସ୍, ଅର୍ଥ ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ। କିନ୍ତୁ ଯଦି ଏପରି ସମ୍ଭବ ନ ହୁଏ, ତ ଏହାକୁ ଘରର ମୁଖ୍ୟ ଦ୍ୱାରଠାରୁ ଯଥାସମ୍ଭବ ଦୂରରେ ରଖନ୍ତୁ। ଚତୁର୍ଥରେ ରହିଛି, ଘରର ପ୍ରବେଶ ଦ୍ୱାର ଆଗରେ ମିରର କିମ୍ବା କାଚର କିଛି ବି ଲଗାନ୍ତୁ ନାହିଁ, ଅନ୍ୟଥା ଗୃହରେ ପ୍ରବେଶ କରିବାକୁ ଥିବା ପଜିଟିଭ ଏନର୍ଜି ଘରର ବାହାରକୁ ଚାଲି ଯାଇଥାଏ। ଯଦି କାଚ ଲଗାଇବାର ବି ଅଛି, ତ ଏପରି ଲଗାନ୍ତୁ ଯେପରି ମେନ୍ ଗେଟ୍ ଦ୍ୱାରା ଆସିବାକୁ ଥିବା ଏନର୍ଜି କାଚକୁ ଛୁଇଁ ଘର ଭିତରକୁ ବିଚ୍ଛୁରିତ ହୋଇଯାଉଥିବ ଓ ଫେରି ପାରୁନଥିବ। ତ ଏହା ଥିଲା ଘରର ମୁଖ୍ୟ ଦ୍ୱାର ସହିତ ଜଡ଼ିତ କିଛି ବାସ୍ତୁ ଟିପ୍ସ। ଏହି ଟିପ୍ସ ଗୁଡ଼ିକୁ ଠିକ୍ ଭାବରେ ପାଳନ କରିବା ଦ୍ୱାରା ଆପଣଙ୍କ ଗୃହରେ ନେଗେଟିଭ ଏନର୍ଜି ଦୂର ହୋଇଯାଇଥାଏ, ତା ସହିତ ସୁଖ ସମୃଦ୍ଧି ଓ ସୁସ୍ଥ ଜୀବନ ମିଳିଥାଏ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।